ଗୃହକାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ କଲେ କଂଗ୍ରେସର ବିଧାୟକ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ପ୍ରସଙ୍ଗରେ ହୋହାଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ।
ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ
ତାରା ବାହିନୀପତି, ସୁର ରାଉତରାୟ, ମହମ୍ମଦ ମୁକିମ ପ୍ରମୁଖ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ।
ଶାନ୍ତି, ଅବାଧ, ନିରପେକ୍ଷ ନିର୍ବାଚନ ରାଜ୍ୟରେ ସରିଛି।
ତେବେ ବାଚସ୍ପତି ସେମାନଙ୍କୁ ନିଜ ସ୍ଥାନକୁ ଫେରିଯିବା ପାଇଁ କହିଥିଲେ ମଧ୍ୟ ସେମାନେ ପାଟିତୁଣ୍ଡ ଜାରି ରଖିଥିଲେ।
ଷୋଡ଼ଶ ବିଧାନସଭା ଶେଷ ବିଧାନସଭା ନିର୍ବାଚନ ଶେଷ ହୋଇଛି। ବିଧିବଦ୍ଧ ଭାବରେ ଷୋଡ଼ଶ ବିଧାନସଭା ଗଠନ କରାଯାଇଛି।
ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ପରେ ଗୃହରେ ହଙ୍ଗାମା ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିବା ସହିତ ନାରାବାଜି ମଧ୍ୟ କରିଥିଲେ।
ମୁଁ
ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେବା ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିଥିଲେ କଂଗ୍ରେସର ବିଧାୟକମାନେ। ପ୍ରଦୀପ୍ତ ନାୟକଙ୍କୁ ବିରୋଧୀ ଦଳ ନେତା ଘୋଷଣା ପରେ ମଧ୍ୟ ହଙ୍ଗାମା ହୋଇଛି। ବିଜେପି ବିଜେଡି ଭାଇ ଭାଇ ପ୍ରସଙ୍ଗ ଉଠାଇ ଗୃହରେ ନାରାବାଜି କରିଥିଲେ କଂଗ୍ରେସର ବିଧାୟକ ସୁର ରାଉତରାୟ, ମୋହମ୍ମଦ ମୁକିମ ଏବଂ ତାରା ବାହିନୀପତି ପରି ଅନ୍ୟ ବିଧାୟକମାନେ ଯେଉଁମାନେ ଉପସ୍ଥିତ ରହିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଜ୍ୟୋତିପ୍ରକାଶ, ଆଜି ପ୍ରଥମ ଅଧିବେଶନର ପ୍ରଥମ ଦିନ ରହିଥିଲା, କିନ୍ତୁ ସେଥିରେ ବି କଂଗ୍ରେସର ବିଧାୟକମାନେ ହୋହାଲ୍ଲା କରିଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେବେଳେ ଗୃହ ଆରମ୍ଭ ହୋଇଥିଲା 11ଟାରେ ଏବଂ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ସରକାରଙ୍କ ଗୋଲାପୀ ଚିତ୍ର, ବିକାଶର ଗୋଲାପୀ ଚିତ୍ର ମଧ୍ୟ ବିଧାନସଭାରେ ରଖିଥିଲେ। ଶାନ୍ତି ଶୃଙ୍ଖଳାରେ ଗୃହ ଚାଲିଥିଲା। ପାଖାପାଖି ଅଧଘଣ୍ଟା ଧରି ଗଣେଶୀ ଲାଲ ତାଙ୍କର ବକ୍ତବ୍ୟ, ଅଭିଭାଷଣ ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦିବଙ୍ଗତ ନେତା ବେଦ ପ୍ରକାଶ ଅଗ୍ରୱାଲ, ତା ସହିତ ଗଙ୍ଗାଧର ପ୍ରଧାନ ପୂର୍ବତନ ମନ୍ତ୍ରୀ, ଦ୍ୱିତୀୟକୃଷ୍ଣ ପଣ୍ଡା ପୂର୍ବତନ ସଦସ୍ୟ, ସେମାନଙ୍କ ପାଇଁ ଶୋକ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ସମର୍ଥନ କରିଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର, ତା ସହିତ ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ମଧ୍ୟ ବିରୋଧୀ ଦଳ ନେତା ବିଧାନସଭାର ମଧ୍ୟ ପ୍ରଦୀପ୍ତ ନାୟକ ଏହାକୁ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଯେତେବେଳେ ସରିଯାଇଥିଲା ଅଭିଭାଷଣ, ପରବର୍ତ୍ତୀ ପର୍ଯ୍ୟାୟରେ ଗୃହରେ ହଙ୍ଗାମା ଆରମ୍ଭ କରିଥିଲେ କଂଗ୍ରେସ ବିଧାୟକ ମାନେ। କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ତା ସହିତ ରମେଶ ଜେନା, ତା ସହିତ ସୁର ରାଉତରାୟ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସିଥିଲେ, ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ସେମାନେ ସିଧାସଳଖ ଅଭିଯୋଗ କରିଥିଲେ, ଯେତେବେଳେ ଗୃହରେ ବାଚସ୍ପତି ବିରୋଧୀ ଦଳ ନେତା କିଏ ତାଙ୍କ ନାଁ ଘୋଷଣା କରିନାହାନ୍ତି, ସେଇ ହିସାବରେ କିଭଳି ତାଙ୍କ ବିରୋଧୀ ଦଳ ନେତା ବୋଲି ସମ୍ବୋଧନ କଲେ, ଏହାକୁ ନେଇ ପ୍ରଶ୍ନ କରିଥିଲେ ନରସିଂହ ସହିତ କଂଗ୍ରେସର ବିଧାୟକ ମଧ୍ୟ। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟରେ ସମ୍ପର୍କ ରହିଛି, ତା ସହିତ ଏମାନେ ହେଉଛନ୍ତି ଗୋଟିଏ ବୋଲି ମଧ୍ୟ ସିଧାସଳଖ କହିଥିଲେ ଏବଂ ବିଜେପି ବିଜେଡି ଭାଇ ଭାଇ ବୋଲି ମଧ୍ୟ କଂଗ୍ରେସ ଏଭଳି ଅଭିଯୋଗ ଆଣିଥିଲା। ଏବଂ ସୁଦ୍ଧା ମଧ୍ୟ ଗୃହରେ ମଧ୍ୟ ଭାଗରେ ହଙ୍ଗାମା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ନାରାବାଜି କରୁଛନ୍ତି କଂଗ୍ରେସ ବିଧାୟକ। ଏବଂ ନରସିଂହ ମିଶ୍ର ଗୋଟିଏ କଥା ଉଠାଇଥିଲେ, କଂଗ୍ରେସ ବିଧାୟକ ଦଳ ନେତା ଯିଏ, ଯେ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଘୋଷଣା କରାଯାଇନି, ବିଧାନସଭାରେ ବାଚସ୍ପତି ଘୋଷଣା କରିନାହାନ୍ତି, ସେତେବେଳେ ଯେତେବେଳେ ଦିବଙ୍ଗତ ନେତାଙ୍କ ପାଇଁ ଯେତେବେଳେ ଶୋକ ପ୍ରକାଶ କରାଗଲା, ସେତେବେଳେ କିଭଳି ଭାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବୋଲି କହିଥିଲେ ବାଚସ୍ପତି, ଏହାକୁ ନେଇ ପ୍ରଶ୍ନ କରିଥିଲେ ଏବଂ ସମ୍ବିଧାନରେ ଏଭଳି ନାହିଁ ବୋଲି ସିଧାସଳଖ କହିଥିଲେ ଏବଂ ବାଚସ୍ପତିଙ୍କୁ ମଧ୍ୟ ଏନେଇ ପ୍ରଶ୍ନ କରିଥିଲେ ନରସିଂହ ମିଶ୍ର। ଏବଂ ଅନ୍ୟପଟେ ମଧ୍ୟ ଯେତେବେଳେ ଗୃହକୁ କିଭଳି ଭାବରେ ସ୍ୱାଭାବିକ କରାଯିବ ସେ ନେଇ ମଧ୍ୟ ବାଚସ୍ପତି ଅନୁରୋଧ କରୁଛନ୍ତି। ଅନ୍ୟପଟେ ମଧ୍ୟ କଂଗ୍ରେସ କକ୍ଷତ୍ୟାଗ କରିସାରିଛି। ବର୍ତ୍ତମାନ ଅପଡେଟ ଖବର ଯେ ଗୃହରେ ଯେତେବେଳେ ଆଲୋଚନା ଚାଲିଥିଲା ଏବଂ ଯେତେବେଳେ ମୁଖ୍ୟ ସଚେତକ ଯିଏ ଅଛନ୍ତି ମଧ୍ୟ ସିଏ ମଧ୍ୟ ଅଭିଭାଷଣ ରଖୁଥିଲେ, ସରକାରଙ୍କ ବିକାଶ କଣ କରିଛନ୍ତି, ଆଗକୁ କଣ କରିବାର ଲକ୍ଷ୍ୟ ରହିଛି, ଯେତେବେଳେ ଆଲୋଚନା ଚାଲିଥିଲା ସେଇ ସମୟରେ କଂଗ୍ରେସ ହଟ୍ଟଗୋଳ କରିଥିଲା, ବିରୋଧ କରିଥିଲା ଏବଂ ବିଜେଡି ବିଜେପି ମଧ୍ୟରେ ଏକ ସମ୍ପର୍କ ରହିଛି, ସଲାସୁତୁରା ରହିଛି। ତା ସହିତ ସିବିଆଇ ର ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛି। ସିବିଆଇ ଭୟରେ ବିଜେଡି ବିଜେପି ଭିତରେ ଏଭଳି କିଛି ଗୁପ୍ତ ମେଣ୍ଟ କଥା ମଧ୍ୟ ସିଧାସଳଖ କହିଛନ୍ତି, ହୋହାଲ୍ଲା କରିଛନ୍ତି। ଶେଷରେ କଂଗ୍ରେସ ବିଧାୟକ ମାନେ ମଧ୍ୟ କକ୍ଷତ୍ୟାଗ କରିସାରିଛନ୍ତି। କିନ୍ତୁ ଗୃହ ଆରମ୍ଭରୁ ଏଭଳି ହଟ୍ଟଗୋଳ ହେବା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଅନେକ କିଛି ପ୍ରଶ୍ନ ରହିଛି, ଆଲୋଚନା ହେବ, 28 ତାରିଖ ରହିଛି, ପୂର୍ଣ୍ଣାଙ୍ଗ ବଜେଟ ଗୃହରେ ଉପସ୍ଥାପନ ହେବ, ତା ପୂର୍ବରୁ ଏଭଳି ହଟ୍ଟଗୋଳ ହେବା ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। କିଭଳି ଗୃହ କାର୍ଯ୍ୟ ଚାଲିବ, ପ୍ରଥମରୁ ବିରୋଧୀ ମାନେ ଏଭଳି କିଛି ଆଭିମୁଖ୍ୟ ନେଲେଣି। ପୂର୍ବରୁ ଯୋଉ କଥା କଂଗ୍ରେସ ବିଧାୟକ କହୁଥିଲେ, ଆମେ ନବଗ୍ରହ, ଆମେ ପ୍ରସଙ୍ଗ ଉଠେଇବୁ, ଟାର୍ଗେଟ କରିବୁ, ତାର ମଧ୍ୟ ଆଜି ଆମେ ଦେଖୁଥିଲୁ ସୁର ରାଉତରାୟ କଥା କୁହନ୍ତୁ, ତାରାପ୍ରସାଦ ବାହିନୀ କଥା କୁହନ୍ତୁ, ନରସିଂହ ମିଶ୍ର, ରମେଶ ଜେନା ଏଇ ପ୍ରସଙ୍ଗକୁ ଜୋରଦାର କରିଥିଲେ ଯେ କିଭଳି ଏବଂ କୋଉ ଉଦ୍ଦେଶ୍ୟରେ ଯେ ବାଚସ୍ପତି ଯେ ବିରୋଧୀ ଦଳ ନେତା ସମ୍ବୋଧନ କରିଥିଲେ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପି ଆଉ ବିଜେଡି ଭିତରେ ଥିବା ସମ୍ପର୍କକୁ ମଧ୍ୟ ସେମାନେ ସାମ୍ନାକୁ ଆଣୁଛନ୍ତି ବୋଲି ଯାହା ମଧ୍ୟ ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀ ଗୃହରେ ମଧ୍ୟଭାଗକୁ ଆସି ଅଭିଯୋଗ କରୁଥିଲେ। ଅନ୍ୟପଟେ ମଧ୍ୟ କକ୍ଷତ୍ୟାଗ କରିସାରିଛି।
ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଜ୍ୟୋତିପ୍ରକାଶ ଦାସ ଏବଂ ସୂଚନା ଦେଉଥିଲେ ଯେଭଳି ଭାବରେ ପ୍ରଥମ ଅଧିବେଶନର ପ୍ରଥମ ଦିନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବାକୁ ଥିବାବେଳେ ଶୋକ ପ୍ରସ୍ତାବ ପରେ ହୋହାଲ୍ଲା କରିଛନ୍ତି କଂଗ୍ରେସର ବିଧାୟକମାନେ ଏବଂ ଏସବୁ ଭିତରେ ବିରୋଧୀ ଦଳ ନେତା ଏବଂ ବିଜେଡି ବିଜେପି ଭାଇ ଭାଇ ପ୍ରସଙ୍ଗକୁ ନେଇ ନାରାବାଜି କରିବା ସହିତ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଛନ୍ତି।